ଯେଭଳି ମୁଁ ଆପଣମାନଙ୍କୁ କହିଲି ଯେ ମୁଁ ପ୍ରଥମ ଥର ପାର୍ଲାମେଣ୍ଟ
ବୁମ୍ ଗୁଡ଼ା କିଏ ପେଲୁଛି ଆଡ଼େ? ବୁମ୍ ଉପରେ ରଖନି। ଆରେ, ବୁମ୍ ଉପରେ ରଖନି।
ଯେ ଆପଣମାନେ ପ୍ରତ୍ୟେକ ଦିନ ଓଡ଼ିଶାବାସୀଙ୍କ ସହିତ
ବୁମ୍ ଉପରେ କାହିଁ ରଖୁଛ? ହଉ, ତମେ ତଳେ ରଖୁନି, ତଳେ ଆଣି।
ସମସ୍ୟା ଜାଣିଛନ୍ତି। ତେଣୁ ଆଜିର ଲକ୍ଷ୍ୟ ମୋର ଥିଲା ଯେ ଆପଣମାନଙ୍କୁ ଯେଉଁ ଶୁଣିବି, ତେଣୁ ଓଡ଼ିଶାର ପ୍ରତିନିଧି ହିସାବରେ କେନ୍ଦ୍ରରେ ପାର୍ଲାମେଣ୍ଟରେ କେଉଁ କେଉଁ ବିଷୟ ଆମକୁ ସ୍ଥାପନ କଲେ ସେଇଟା ଓଡ଼ିଶାର ପାଇଁ, ଓଡ଼ିଶାର ହିତ ପାଇଁ କାମ କରିବ। ସେଇଥିପାଇଁ ଆଜିର କାର୍ଯ୍ୟକ୍ରମ। ଜଣେ ଭଦ୍ରବ୍ୟକ୍ତିଙ୍କ ନାଁ କହିଲେ ଯାହାକୁ ଆମେ ଦଳରୁ ବାହାର କରିଦେଇଛୁ। ଦଳରୁ ଯିଏ ବାହାରି ଯାଇଛନ୍ତି ତାଙ୍କର ସ୍ୱାଧୀନତା ଅଛି, ଯୁଆଡ଼େ ତାଙ୍କର ମନ ସେ ଯାଇପାରିବେ। ଦଳରୁ ଆମେ କାହାକୁ ବାହାର କରୁ ସେତେବେଳେ ଆମେ ଯେତେବେଳେ ଜାଣୁ ଯେ ସେ ଦଳ ସହିତ ଆଉ ନାହାନ୍ତି, ଦଳ ବିରୋଧୀ କାମ କରୁଛନ୍ତି, ସେତେବେଳେ ଆମେ ବାହାର କରୁ। ତାପରେ କିଏ କୁଆଡ଼େ ଗଲେ ତା ବିଷୟରେ ମୋର ମନ୍ତବ୍ୟ।
ଯେହେତୁ ସଂଗଠନ ତାଙ୍କର ଥିଲା, ଏହାର ପ୍ରଭାବ ଗୋଟେ ପଡ଼ିବନି? ଗୋଟେ ସୁଯୋଗ ପ୍ରଭାବ ପଡ଼ିବନି?
ଦେଖନ୍ତୁ, ଗୋଟେ ଦଳ ଗୋଟେ ଅନୁଷ୍ଠାନ ଅଛି। ଏ ଅନୁଷ୍ଠାନରେ କୋଟି କୋଟି ସଦସ୍ୟ ଅଛନ୍ତି, ଅନେକ ନେତୃବର୍ଗ ଅଛନ୍ତି। ତେଣୁ କୌଣସି ଗୋଟେ ଅନୁଷ୍ଠାନର ଗୋଟିଏ ଲୋକ ବାହାରିଗଲେ ଅନୁଷ୍ଠାନ କେତେବେଳେ ଗଳି ପଡ଼େ ନାହିଁ। ଅତୀତରେ ଆପଣ ଦେଖିଥିବେ, ବିଜୁ ଜନତା ଦଳରୁ ଶୃଙ୍ଖଳା କାରଣରୁ ବହୁ ନେତାଙ୍କୁ ବିଦାୟ ନେବାକୁ ପଡ଼ିଛି। ବିଜୁ ଜନତା ଦଳ ତଥାପି ମଧ୍ୟ 24 ବର୍ଷ ଶାସନରେ ରହିଲା। ତେଣୁ ବର୍ତ୍ତମାନ କୋଉ ଜଣେ ଦି ଜଣେ ଆଡ଼େ ସାଡ଼େ ଚାଲିଗଲେ ଯେ ବିଜୁ ଜନତା ଦଳ ଦୁର୍ବଳ ହେଇଗଲା ବା କ'ଣ ହେଇଗଲା, ଏ ପ୍ରଶ୍ନର କୌଣସି ଯଥାର୍ଥତା ନାହିଁ।
ସାର୍, ଆଉ ଗୋଟେ ଚର୍ଚ୍ଚା ହେଉଛି କି ଖୁବ୍ ଶୀଘ୍ର ସୁଜାତା ରାଉତ ପରିବର୍ତ୍ତନ ପଦଯାତ୍ରା କରିବେ, ଗ୍ରାଉଣ୍ଡକୁ ଓହ୍ଲେଇବେ। ସେ ନେଇ ସାର୍ କିଛି ସୂଚନା ଅଛି କି?
ସୁଜାତା ରାଉତ ବର୍ତ୍ତମାନ ଦଳର ପ୍ରାଥମିକ ସଦସ୍ୟ ଭାବରେ ଯୋଗ ଦେଇଛନ୍ତି। ଆମର ପ୍ରତ୍ୟେକ ନେତାମାନେ ପଦଯାତ୍ରା କରନ୍ତି ନିଜ ନିଜ ଏରିଆରେ। ଆମେମାନେ ଆମର ଦଳର ପ୍ରତିଷ୍ଠା ଦିବସରେ ପଦଯାତ୍ରା କରୁ, ଗାନ୍ଧୀ ଜୟନ୍ତୀରେ ପଦଯାତ୍ରା କରୁ। ପଦଯାତ୍ରା କରିବା, ଲୋକମାନଙ୍କ ସମ୍ପର୍କ ବଢ଼େଇବା, ଗୋଟେ ବିଜୁ ଜନତା ଦଳର ଐକ୍ୟ ହେଇ ଅଛି। ପ୍ରତିବର୍ଷ ଏ କାର୍ଯ୍ୟକ୍ରମ ହୁଏ। ତେଣୁ ଯଦି ସୁଜାତା ରାଉତ ନିଜେ ଜଏନ୍ କରିବେ ଏବଂ କେଉଁ ଜାଗାରେ କରିବେ, ସେଟା ସ୍ୱାଗତଯୋଗ୍ୟ ଏବଂ ଦଳର ପଲିସି ହିସାବରେ କାମ।
ଲାଗି ଜିଲ୍ଲା ବି ବୁଲିବେ ନବୀନ ପଟ୍ଟନାୟକ ଜିଲ୍ଲା।
ଜିଲ୍ଲା ତ ଆମେ ସମସ୍ତେ ବୁଲୁଛୁ। ପ୍ରତ୍ୟେକ ମାନେ ଯେଉଁମାନେ କାର୍ଯ୍ୟକ୍ରମ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ସେମାନେ ଯାଉଛନ୍ତି। କଟକରେ ଆମର ଯୁବ ଛାତ୍ର
ନବୀନ କେବେ ଯିବେ?
ନବୀନ ମଧ୍ୟ ଯାଉଛନ୍ତି, କାର୍ଯ୍ୟକ୍ରମ ହେଉଛି, ଯାଉଛନ୍ତି। କିନ୍ତୁ ଆପଣ ସବୁବେଳେ ଦଳର ସଭାପତି କେନ୍ଦ୍ରର କାମ ନ କରି ସବୁବେଳେ ବୁଲିବେ ଯେତେବେଳେ ଦରକାର ଉପସ୍ଥିତ ଯାଉଛନ୍ତି।
କ୍ୟାମେରା କଣ?
ଗୋଟେ ଏତେ ବଡ଼ ଅନୁଷ୍ଠାନ ଯେ ଏଥିରେ ଆମେ ଛୋଟିଆ ଖେଳ ଛକା ପଞ୍ଜା କରୁନାହିଁ। ଆମର ସବୁବେଳେ ଦାୟିତ୍ୱ ହେଲା ଯେ ଦଳର କର୍ମୀମାନଙ୍କ, ନେତାମାନଙ୍କ ସହିତ କମ୍ୟୁନିକେଟ୍ କରିବା, ତାଙ୍କୁ ନିଜ ଦଳର ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ ସେ ବିଷୟରେ ବତେଇବା ଏବଂ ତାଙ୍କଠୁ ଶୁଣିବା ଯେ ଲୋକାଲ ଏରିଆରେ କ'ଣ ସମସ୍ୟା ହେଉଛି। ତେଣୁ ଏଇ ଯେଉଁ ଦଳୀୟ ବୈଠକ ପ୍ରତ୍ୟେକ କନଷ୍ଟିଚୁଏନ୍ସିରେ, ପ୍ରତ୍ୟେକ ଜିଲ୍ଲାରେ, ୱାର୍ଡ଼ରେ ସବୁବେଳେ, ଆପଣ ଯେଉଁ ଜିଲ୍ଲା ଚାଲିଯିବେ ସେଠି ଦେଖିବେ। ଆପଣମାନେ ବୋଧେ କଟକରେ ଅଛନ୍ତି ବୋଲି କଟକଟା ଖାଲି ଦେଖୁଛନ୍ତି। ପ୍ରତ୍ୟେକ ଜିଲ୍ଲାରେ ଏଭଳି ସଭା ହେଉଛି।
ହେଲା, ଆଉ ବିଶ୍ୱ।